ମାନେ ଖାଇନି ପିଇନି, ଉପାସ ପଡ଼ିଛି ସଂକ୍ରାନ୍ତିରେ, କିନ୍ତୁ ସିଏ ଖାଇ ପିଇ ଦେଇଛନ୍ତି, ଚିନ୍ତା କର।
ଯାହା କହନା କାହିଁ, ଫଟୋ ଉଠେଇଲା ବେଳେ ମନୀଷା ଯୋଉ ପୋଜ ଦଉଛି, କେହି ଦେଇପାରିବେନି ନା, କେହି ସେ ପୋଜଟା କେହି ଦେଇପାରିବେନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓଟିକୁ।
ପଇଲା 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 ହେଲା, ଚାଲ।
ଜିନିଷଟା ପଳେଇ ଆସିଲା, ବିକ୍ରି କରିବା ବ୍ୟବସ୍ଥା ଇମିଡ଼ିଏଟ୍ କର। ଆସ ଆସ, ଇଆଡ଼େ ଆସ, ଆସୁନା ଟିକେ। ଏଇଠି ଏଇଠି ବସି ପଡ଼ିବ, ଆସ।
ଚାଲ।
ଗଣେଶ ଗଣେଶ ଆସିଲେଣି?
ଗଣେଶ ଆସିନାହାନ୍ତି, ଫୋନ୍ କରିଥିଲେ ହେଲା ଭାଇ କୁଆଡ଼େ ଗଲେ।
ଆଇଫୋନ୍ ଦେବେ ନେବେ ତ ଆଉ ସେ କଥା
ଚାଲ ଚାଲ। ତ ସାଙ୍ଗମାନେ, ଆଜି ମୁଁ ଟିକେ ରୋଷେଇବାସ କରି, ତଥାପି ବେଶୀ ଡେରି ହେଇନି, ଖରା ଗୋଟାଏ ଭିତରେ। ମାନେ ଖାଇନି ପିଇନି, ଉପାସ ପଡ଼ିଛି ସଂକ୍ରାନ୍ତିରେ, କିନ୍ତୁ ସିଏ ଖାଇ ପିଇ ଦେଇଛନ୍ତି, ଚିନ୍ତା କର। ତମ ଭୋକ ଅଛି?
ତମ ପାଇଁ ମୁଁ ଲେମ୍ବୁ ନେଇ
ଲେମ୍ବୁ, କମଳା ଲେମ୍ବୁ, ଆମର କାଗଜ ଲେମ୍ବୁ ଅଛି। ହଁ, ଆମର ଗଛରେ ହୁଏ ଯେ ମାଙ୍କଡ଼ ଖାଇ ଦଉଛି। ହଁ। ଭାତ, ଡାଲମା ଆଉ ଖଟା ଓ ରାଇତା କରିଛି।
ପ୍ରଥମେ ମାଉସୀ ଚେକା ଉପରେ ଚେକା ପକେଇ ବିରାଡ଼ିଟିକୁ ବାଁ ହାତରେ ଧରିକି ଏଠି ଅରୁଆ ଖାଇବାରେ ଲାଗିଛନ୍ତି। ଅରୁଆକୁ ଡାଲମା। କ'ଣ ହେଇଛି ଆମର ଆଜି ସ୍ପେଶାଲ ଗେଷ୍ଟ ଆଜି ମନୀଷା ଆଉ ମୋନାଲିସା ଅରୁଆ ଡାଲମାର। ମାନେ ଗଣେଶ ଆସୁଛି। ଓ, ଏତେ କଥା କି? ଏଠି ପୁପି ଆଉ ତା ମାମା ଏଠି ବସିଛନ୍ତି, ମାଉସୀକି ଅଲଗା ଦେଇ ଦେଇଛନ୍ତି। ନହେଲେ ମୁଁ ତ ମାଉସୀ ସାଙ୍ଗରେ ଖାଇ ଦେଇଥାନ୍ତି, ଗଲା ସମସ୍ତଙ୍କର ଭାଗ ଛିଣ୍ଡି ଯାଇଥାନ୍ତା। ମୋନାଲିସା ମନୀଷା ତାଙ୍କର ସାଙ୍ଗ।
ଖାଇବନି ବୋଲି ଲେଟ୍ରେ ଗାଧେଇକି ଆଇଲ।
ମୁଁ ଗାଧୁଆ ପାଧୁଆ ସରିଲାଣି, ଖାଇବା ଆଉ। ତ ଆଜିର ଅରୁଆ ଡାଲମାର ସ୍ପେଶାଲ ଗେଷ୍ଟ ହେଲେ ମନୀଷା ଆଉ ମୋନାଲିସା। ତ ତାଙ୍କ ପାଇଁ କେବଳ ଆଜି ଅରୁଆ ଡାଲମା ହେଇଛି, ନହେଲେ ଆଜି ହବାର ବି ଆମର ନଥିଲା।
ଆଉ ସଂକ୍ରାନ୍ତି ନା?
ସଂକ୍ରାନ୍ତି ଆଜି ସତ।
ନହେଲେ ହବାର ନଥିଲା ବା କହିଲେ।
ନାଇଁ, ହେଇଥାନ୍ତା ନାଇଁ, ଏଇଟା ଆକ୍ଚୁଆଲି ଆମର ଗଣେଶଙ୍କ ପାଇଁ ହେଇଥିଲା। ଗଣେଶ 2:15 ସୁଦ୍ଧା ଆସି ପହଞ୍ଚିବେ, ଫୋନ୍ କରିଥିଲେ।
ଯେହେତୁ ସେ ଆସିପାଇଲେନି।
ନାଇଁ, ସେ ଆସିବେ ନା।
ଆଉ 2 ମିନିଟ୍ ଅଛି।
କହିଲେ ସେ ଖାଇ ପିଇ ଦିଅନ୍ତୁ ଆଗରୁ, ନହେଲେ ମୁଁ ଗଲେ କାଳେ କଜିଆ ମଜିଆ ହବ, ଖିଆ ପିଆ ହେଇପାରିବ ନ ହେଇପାରିବ। ତେଣୁକରି ସେ ଖାଇ ପିଇ ଦଉ, ମୁଁ ଆଡ଼ୁ ଟିକେ ପିଇ ଦେଇକି ଯିବି। ଆଉ ବୋଉ, ଖିଆ ପିଆ ସରିଛି ନା ସରିନି? ଆଚ୍ଛା, ମୋତେ ଦୁଇଟା ଦେଇଦିଅ, ଖାଇଦେବା ଆଉ। ତ ବୋଉ ବର୍ତ୍ତମାନ ପତ୍ର ନେଇ ଆସିଲେ, ମୁଁ ଦୁଇଟା ଖାଇଦିଏ, ତାପରେ ବନେଇବା ଭିଡ଼ିଓ। ଆଉ ଯାହା କହନା କାହିଁ, ଫଟୋ ଉଠେଇଲା ବେଳେ ମନୀଷା ଯୋଉ ପୋଜ ଦଉଛି, କେହି ଦେଇପାରିବେନି ନା, କେହି ସେ ପୋଜଟା କେହି ଦେଇପାରିବେନି। ମତେ କଣ ଏଇଠି ଦେଇଦେଲ? ଆଉ ଦିଅ ବାଡ଼। ହଉ ଯିବା ସାଙ୍ଗମାନେ ଖାଇବା, ବହୁତ ଜୋର ଭୋକ ବି ମତେ ଲାଗିଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ପାଟନାଳି ବନ୍ଧ। ଆଉ ମନୀଷା ମୋନାଲିସା ଯିବେ ନୂଆ ଜାଗା ଦେଖିବା ପାଇଁ। ସେ କେତେ ସୁନ୍ଦର ନୂଆ ଜାଗା ସେ ନଗଲେ ଜାଣିପାରିବେନି। ଆମେ ସବୁଦିନ ଯାଉଛୁ ସିଆଡ଼େ।
କାଦୁଅ ହେଇନଥିବ?
ଆଉ
କାଦୁଅ ତା ମାନେ ଜୋରେ।
ମାନେ ମୁଁ ଯେତିକି ନ ଯାଉଛି, ଆମ ମିଞ୍ଜିରା ଆଉ ପୁପୁରେ ଯାଉଛନ୍ତି। କାହିଁକି ଯାଉଛନ୍ତି ତ କହିହେବନି, କିନ୍ତୁ ଯାଉଛନ୍ତି। ଇଏ ମନ
ବୁଲିବା ପାଇଁ, ବୁଲିବା ପାଇଁ।
ଆଙ୍କୁ ବର୍ତ୍ତମାନ ନେଇକି ଯାଉଛୁ ବୁଲିବା।
ଖାସ କରି 4ଟା ବେଳେ ଆଉ ଭୋରୁ ଭୋରୁ।
ଭୋରୁ ଭୋରୁ ଆମେ ଯାଉନା, ଆମେ 9ଟା 10ଟା ବେଳେ ଯାଉ।
ହଁ।
କେହି ଦେଖନ୍ତିନି।
ନା।
9ଟା 10ଟା କେହି ନଥାନ୍ତି, ଆମେ ଫାଙ୍କା ଟାଇମରେ ଯିବୁ ନା, ଆମେ ଥିଲା ବେଳେ କାହିଁକି?
ଆମେ ଯାଉଛୁ ସି ବିଚ୍ ବୁଲିବା ପାଇଁ। ସି ବିଚ୍ ଠାରୁ ବି ଆହୁରି ସୁନ୍ଦର ଜାଗା ଯାଉଛୁ। ଖାଲି ବାଟରେ ଖାଲି ଗୋଟା ଗୋଟା ଏମିତି ଖାଲି ଗୋଟା ଗୋଟା ଜଗୁଆଳି ଜଗୁଆଳି ଆମେ ଛାଡ଼ିକି ଯାଉଛୁ ଏଇଠି। ଚାଲୁନା, କୁନୁ କୁନୁଟା ଭାରି ଖରାପ। ଖାଇଦେ ଖାଇଦେ, ମନେ ଅଛି ମାଇଲ ମାଇଲ ମାଇଲ। ଓ ହେ ଭାଇ, ତା ଭିତରେ ଅଛନ୍ତି। ହେଇ ହେଇ, ପୁଅ ପିଲା ଦଳ ଦୁଇଟା ଝିଅ ପିଲା ଦେଖିକି ଛାନିଆ ହେଇଗଲେ। ତ ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ପାଟନାଳି ସି ବିଚ୍ରେ। ଆଉ ଏଠି ମାଛ ଧରା ହେଉଛି। କ'ଣ କେମିତି ମାଛ ଧରା ହେଉଛି ଟିକେ ଦେଖିବା। ଆମର ତ ଆସିଲା। ହଁ, ଏଇ ଚୁପ୍, ଖେଳ ବାଟକୁ ଶୁଣିଲେ ଖରାପ।
ଝିଅ ପିଲା ଦିଟା ଚାରିଟା ବଜା କହୁଛି, ବାଜ ବାଜ ନା ଗଣେଶ। ଦେଖ କେତେ ପାଣି ହେଇଯାଇଛି ପାଟଣାରେ, ପୁରା ସୁଅ ପଡ଼ିଛି। ଇଲୋ, ବାଉଁଶ ପଲ କେଡ଼ା କରିସାରିଲେ। ଗଳି ପଡ଼ ସାରି ସେ ଗଲା। ଆଉ ବାସ୍, ରାଇଟ୍ ଆନ୍ସର।
ବଜା ଫୁଲ କରିସାରିଲିଣି।
ଆଉ
ଏଇଟା ହଉଛି ନନାଙ୍କର, ମୁଁ ପ୍ରମାଣ ସହିତ ଦେଖେଇଦେବି।
କାଇଁ, ଏ ନାଲି ଆଡର ବନ୍ଦ ହେଇଛି।
ଦେଖୁନା।
ଆରେ ଆରେ।
ଏ ପ୍ରମାଣ ଦେଖି ମୁଁ ଜାଣିପାରିଲି ନନାଙ୍କର ନୁହଁ। ତାପରେ ଏ ପ୍ରମାଣଟା ଦେଖାଇଦେବି। Oh no! Oh no, no! Oh no, no! Super!
ନନା ଆସିଲେ ଏଇଖିଣା।
ସୁପର!
ଗୁଲୁ, ତୋ ବୋଉ ଡାକୁଛି ପୁରା।
ସୁପର!
ସାଡ଼େ ପଳେଇଲେ। ଆଁ, ସେ ସାଡ଼େ ପଳେଇଲାଣି।
ଯାଉ ସାଡ଼େ ତ ବଜାର ସେଠି ପୁରୁଣା ତା ଭିତରେ ମୁଁ।
ଏଇ ଇଏ କେତେ ସମୟରେ ଜାଲ ପକେଇବେ?
ଇଏ ଆଜି ଚାରି ଏତିକି ଖଣ୍ଡେ ମାଛ ନେଲେ।
ତାଙ୍କର ପଡୁଛି, ତମର ପଡୁନି କାଇଁ? ଏ ଘୋଡ଼ା ଥିବ ତାଙ୍କର, ପଡ଼ିଥାଉ, ତାଙ୍କ ଧରିଛନ୍ତି। ତ ସାଙ୍ଗମାନେ, ଆମର ମାଛ ନାହିଁ, କିନ୍ତୁ ଜାଲ ପଡୁଛି ସାଙ୍ଗେ ସାଙ୍ଗେ।
ପଡ଼ିବେନି କାହିଁ? ପଡ଼ିବେ, ସେମାନେ ସକାଳୁ ପକଉଛନ୍ତି ହେଲା।
ପଳେଇବ ପଳେଇବ, ହାଡ଼ୁ ଆଡ଼କୁ ଦେଖୁନ, ପାଣି ପଳେଇବ। ଏଇ ଯା, ଫଟୋ ଉଠ। ପଳେଇଲା ପଳେଇଲା, ମନୀଷା ପଡ଼ିଲା। ଡାହାଣ ଆଗେ ଡେଉଥିଲା ମନୀଷା, ଏଇ ଗାତରେ ପଡ଼ିବ, ମଝିରେ ଗାତ ଲାଖିଯିବ ଏଠି ସାପ ମାପ। ଠିଆ ହେଇ ଉଠା। ଏଇ ଦିଟା ଜାନା ଏକାଳେ।
ରୁକୋ ଜରା, ସବର କର।
ମୁଁ ତ ପଳେଇବି।
ପଇଲା ମନୀଷା, ପଇଲା।
ଆବେ ଯାଉନୁ, ନାଖି ହେଇଛି।
ଏଇ ଫଟୋ ଉଠିବ। ହଉ ହଉ।
ତୁ ଖିଚ ମେରି ଫଟୋ।
ସେ ବାଉଁଶ ପାଖକୁ ପଳା, ବସିଲେ ଧରିବାକୁ ସୁବିଧା ହବ। ହଁ, ବାସ୍। ପବନ ହେଲେ ଫୋପାଡ଼ି ଦେବ ମନୀଷା, ଦେଖିକିରି ବି କେୟାରଫୁଲ। ହଁ, ମାଛ ପକେଇବା ଖାଲି ଜାଲ ପକେଇବା କୁଲୁ କୁଲୁ ଲାଗୁଛି। ମନୀଷା ଦୌଡ଼, ମନୀଷା ଯା, ମନରେ ସେଟା।
ମତେ ଆସେ।
ଆ ଯା, ବ୍ୟାଗଟା ନେଇ ପଛ ପୁରା, ଏତେ କଣ ରୋଲ? ଆ ବ୍ୟାଗଟା ନେଇକି ଯା।
ଆରେ ଚାଲୁ।
ଚାଲୁନୁ, ମୁଁ ଯିବି। ମତେ କଣ ଯାଉଛି? ହେଇ, ପଡ଼ିବ ତ କିଣିକି ପୁରା ବୁଡ଼ିଯିବୁ ପୁରା। ନା ତ ବାପା ପହଁରା ଶିଖିଛନ୍ତି ନା କିଏ ଶିଖିଛି ତତେ ବଞ୍ଚେଇଲା ଭଳିଆ। ମୁଁ ଶିଖିନା, ମୋର ଖଣ୍ଡି ପହଁରା ଭୁଲିଗଲିଣି। ଚାଲେ। ଶୀଘ୍ର ଚାଲ। ତ ଦେଖନ୍ତୁ, ଆମେ ମାଛ ମାଗିକି ଆଣିଛନ୍ତି। ଦେଖ ମନୀଷାର ଆଉ ମିଞ୍ଜିର।
ଭଳିଆ ମାଛ ସେ
ମୁଁ ମାଗି ନାହିଁ, ମୋ କଥା କହିବି।
ଏତେ ଗୁଡ଼ା ମାଛ ଗୁଲୁ ଦେଇ ଦେଇଯାଇଛି।
ମୋର ସେଟା ଏବେ ଇଏ ଚାଇନା କୋଉ ହୁଏ, ତୋର ଗୋଟେ ଆର ଗୋଟେ।
ନେଇଯା, ଭାଜିଦବ, ଭାଜି ସାରିଲେ ପୋବି ଖାଇବ ଯାଇକି। ମାଛ ଖାଇବାକୁ ସେଇଗୁଲା ଭାଜି ନାହାନ୍ତି। ତ ସାଙ୍ଗମାନେ, ଯଦି ଆମେ ମାଗିକିରି ଏତେ ମାଛ କଲେକ୍ଟ କରିପାରୁଛୁ, ତାର ଜାଲ ପକେଇ ଧରିବା କ'ଣ ଦରକାର? ସିଏ କେବଳ ଝିଅ ପିଲା ଦିଟା ଦେଖି ଦେଇ ଦେଇଗଲେ।
ପାଣି ହଉଛି ଦେଖିବ, କେତେ ପାଣି, କେତେ ପାଣି ହଉଛି। ଦେଖିବ।
ସେ କେବଳ ଝିଅ ଦେଖିକିରି ଦିଟା ଦେଇ ଦେଇଗଲେ ଆକ୍ଚୁଆଲି।
ଅତି ଅବାଗିଆ।
ଆଲା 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 ଆଲା।
ନାଇଁ।
ତମେ ହେଇ ବେଲଚୁ ପଡ, ଆ ପଡ଼ିଯିବ, ମାଛ ମାଛ।
ଭାଉଜ ଦେଖିଲ।
ନାଇଁ ନାଇଁ।
ନାଇଁ ଭାଇ, ମୋର ଭଉଣୀ ଦିଟା ନାଇଁ, ମାଉସୀ।
ଯା ସେଇଆକୁ ନେଇକି ଯା।
ଏଇ ତାର ଭଉଁରୀ ଅଛି।
ତମ ଶାଳୀକି ନେଇକି ଯା। ନାଇଁ, ମାଉସୀକି ନେଇକି ଯା।
ହଁ, ଭାଇ ଭାଇଲା ପହଁରିବ ଦେଖିବ, ଟିକେ ପହଁରିଲା। ହଁ, ଦେଖିଲ।
ଏଇଠି ପହରିଲେ ହବ ଆଉ।
ଆରେ ଅନି ନାନୀ ଏ ଚିନି ଡବା ଧରି କୋଉଠୁ ଆଇଲେଣି? କଣ ଚିନି? ଏଇଟା କ୍ଷୀର।
ପାଣି ଏଠି କେତେ ଦେଖିବ?
ସେ ବୁଢୀ ମୁହଁ ବୁଡେଇବେନି, ଜାଣିନାହାନ୍ତି, ଜାଣିନାହାନ୍ତି ମୁହଁ ବୁଡା।
ପଳେଇ ଆସିବ ମାଛ ଧରି।
ହଁ।
ଏଠି ପାଣି କେତେ ଦେଖିବ?
ଆଉ ଜାଲ ପକାଅ।
ଜାଲ ଆଉ ପକେଇ ଶିଖିନୁ ଆମେ।
ପାଣି କେତେ?
ବାପା କେମିତି ପହଁରୁଛି ଦେଖ।
ମଣିଷ ସିଏ ଯାଆନ୍ତିନି।
ଏଇଠି ପୁରା ଏତିକି ହେଲା, ଆଉ ଟିକେ ଛାଡୁ ଗଲେ ପୁରା ବୁଡିଯିବି, ଦେଖିବ।
ଏମିତି ଡେଲି ଆମେ ମନୀଷାକୁ ମୋନାଲିସା ଆଣି ଏଇଠି ବନ୍ଧରେ ପକେଇ ବସେଇବା, ଯିଏ ଜାଲ ପକେଇ ଯିବ ତାକୁ ଭାଇରେ ମାଛ ଦେଇଯାଅ। ଗୁନୁ
କାଇଁ?
ଗୋଡ ପାଉନି।
ଏମିତି କରନ୍ତି।
ୟାକୁ ପହଁରା ବି ବାଇକି ଆସେ ନାହିଁ।
ପାଣି ହେଇ ଏଠି ଏତିକି ହେଇ।
ଏଇଟା କଣ ନାଳଟା ନା ଏଇଟା କଣଟା?
ପାଣିଟାକୁ ଏମିତି କରନ୍ତି, ଏମିତି ଏମିତି କିଏ କରେ?
ଆଉ ସାଲେପୁର ବାହାରି, ସାଲେପୁର ବାହାରି।
ଏଇଟା ନାଳଟା, ମାନେ ଏଠି ଗୋଟେ ଦିଟା ନାଳ ମିଶିଛି।
ସେଇ ନାଳଟା ହାଡୁ ଆସିଛି, ଏଇଠୁ ଦିବା ହେଇଯାଇଛି।
ସିଆଡ଼କୁ ଯାଉଛି ଭାଗେ, ଇଆଡ଼କୁ ଯାଉଛି ଭାଗେ।
ସେଇଟା ତା ଦେହରେ ଝାଡ଼ିଦବା। ଦେଖ ଦେଖ।
ଦିଅ, ମୋର ବାଛି ଦେଇକି।
ବୁଡିଯିବି ମୁଁ। ଭାଉଜ ଦେଖ।
ଏ ମୋନାଲିସା ଦେହ ଭଲ ନାହିଁ ବା।
ଭାଇ, ଚାଲ ଯିବା ତ, ଡେରି ହଉଛି ସିଆଡ଼େ।
ଭାଇ, ମୋର
ରାଣ ରାଣ।
ତ କଣ କୁହନ୍ତି ତାକୁ? ରାଣ ପକେଇ, ରାଣ ପକେଇବେ।
କହିବୁ ନା?
ଆଲୋ ମାଲୋ।
ମୋ ଝିଅ ସାଙ୍ଗେ ତ ମୁଁ ଗେଲ ଖେଳିବିନି, ମନୀଷାଟାକୁ ନେବି। ମୁଁ ତ ମୋ ଶାଳୀ ସାଙ୍ଗରେ ଖେଳେନି ଆଉ।
ତମ ସ୍ତ୍ରୀକୁ ନଉନା।
ଏଇ
ଥଣ୍ଡା ରୋଗରେ ଅଛି।
ସେଇ
ଥଣ୍ଡା ରୋଗରେ ପ୍ରବଳ ପୀଡ଼ିତ ବର୍ତ୍ତମାନ।
ତାର ମୋର ବର୍ତ୍ତମାନ ପୁରା ଡାଇରେକ୍ଟ ସେ ବାଉଁଶ ଉପରୁ ଡେଇଁ ପଡ଼ିବୁ ତଳକୁ।
ଯା,
ବାଡ଼ିଲି
ଡେଇଁବ, ଯା, ଡିଆଁ ଡେଇଁବ।
ଟଣା ଟଣା କରନି, ମୋ ଦେହ ଥଣ୍ଡା, ମୋ ତଣ୍ଟି ନାଇଁ। ପାଣିକି ଗଲେ ମତେ ଥଣ୍ଡା ହବ।
ଯିବା, ଟିକେ ଯିବା।
ମୁଁ ତିନିଟା ଲୁଗା ଧୋଇଛି।
ଯା, ପହଁର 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 ପହଁର।
ତମଠାରୁ ସିଏ ମଜବୁତ ଅଛନ୍ତି।
କକାରୁ ଭଳିଆ ହଉଛନ୍ତି।
ନଣ୍ଡି ଉପରେ ଫୋପାଡ଼ି ଦେଲ ମତେ।
ଆ ଯିବା,
ଏପଟେ ପଟେ ଗୋବର।
ଆ ଯିବା, ଆସ ଦେ।
ନା, ମୁଁ ଯିବି ନାହିଁ, ଥଣ୍ଡା ବା।
ତମେ ଭାଇ ମୋ ରାଣ
ମୋ ପାଖରେ ଟିକେ ରାଣ ପକା।
ତମ ଶାଳୀକି ନଉନା,
ତ ରାଣ ପକେଇବିନି।
ମାଉସୀକି ନଉନା। ନାଇଁ ନାଇଁ ନାଇଁ, ଭାଉଜ।
ରାଣ ରାଣ।
ଦେଖିଲ, ପୁପିକି ଦେଖିଲ। ରୁହ, ନାଇଁ ନାଇଁ, ମନା କରୁଛି, ରୁହ।
ରାଣ ପକେଇବିନି।
ନାଇଁ, ନା, ବାଣ ପକେଇବି।
ପ୍ରକୃତରେ ଗଣେଶ ଭଲ ଲାଗୁଛି, ଦି ବୁଢା ଦେଇଦେ।
କାଇଁ?
ଏଇଠି ଜଣା ପଡିଲା।
କଣ?
ପ୍ରକୃତରେ ତାକୁ ତୁ ଭଲ ପା, ଏଠି ଦି ବୁଢା ଦେଇକିରି ଯା ଘରକୁ।
ସିଏ କଣ ମୁଁ ଆଇଲା କୋଉଠୁ ନା?
ଅଗରା ମୁଣ୍ଡି।
ଅଗିରା ମୁଣ୍ଡି।
ଏତିକି କଥା ମାଉସୀ କହେ, ମାଉସୀ ସିଧା ଡେଇଁ ପଡିବ, ଛଅ ବୁଢା ଦବ, ଦେଖିବ।
ମାଉସୀ ଦେଇପାରିବ ଦେଖିଆ। ଯଦି କାହାକୁ ସତରେ କାହାକୁ ଭଲ ପାଉଥିବ ତାହେଲେ ଦିଅ। ଜୀବନ କାହା ପାଇଁ ଦିଅନ୍ତି? ଯିଏ ଭଲ ପାଇବାର ମୂଲ୍ୟ ବୁଝିଦବ ତା ପାଇଁ ଜୀବନ ଦିଅନ୍ତି।
ନାଇଁ ନାଇଁ ନାଇଁ, ତାର ଗୋଟେ ବଡ ମନ୍ତ୍ର ମୋ ପାଖରେ ଅଛି।
ଆଉ ଯିଏ ଭଲ ପାଇବାର ମାନେ ବୁଝିନି ତା ପାଇଁ ପୁଣି ଜୀବନ।
ମାଉସୀ ସରକାରୀ ଚାକିରି କରିବ, ଛଅ ବୁଢା ଏଠି ଦିଅ ଗଙ୍ଗାରେ।
ଦରକାର ନାହିଁ ତାହେଲେ। ମୁଁ ତ ପରିଶ୍ରମ କଲେ ପାଇବି, ନହେଲେ ବୁଢା ଦେଲେ କାହିଁ ପାଇବି ଭଲା।
ତାର ଲକଅପ ନାହିଁ।
ସେମାନେ ଯଦି ବୁଢା ଦେଇକି ଯଦି ସମସ୍ତେ ପାଇଯାଆନ୍ତି, ତାହେଲେ ଏତେ ବାଟ ଏତେ ସବୁ କରୁଛନ୍ତି କଣ ପାଇଁ କହୁନ?
ତାହେଲେ ଗାଁରେ
ମାଛ ପଡନ୍ତୁ ନ ପଡନ୍ତୁ ସାଙ୍ଗମାନେ, ଜାଲ ପକେଇବାର ମଜା ଅଲଗା। ସେ ମାଛଟା ଶୁଣ, ସେ ମାଛଟା ବଜାର ପୁରା ଘରେ।
କେଉଟ ମାନଙ୍କ ପାଇଁ, କାରଣ ନୈଷ୍ଠିକ ଲୋକଙ୍କ ପାଇଁ।
କାହିଁକି?
ମୁଁ ବେଗରେ ଜାଲଟାକୁ ନେବି, ପୁରେଇ ଦିଅ।
ଉଚ୍ଛତରେ ଢାଳି ଦଉନ, ଢାଳିଆ କିଏ କହିଥିଲା ତୋତେ?
ତମକୁ ଡାଳିଆ ପୁଣି କିଏ କହିଥିଲା? ନବରଙ୍ଗ କାମ କରୁଛ ବସି।
କାହିଁ କହିଲ, ମୁଁ ଜାଲଟା ବେଗରେ ପୁରେଇ ନେବି।
ମୁଁ ଯିବି। ତା ଧରି ନେଇଯାଉନ ଟିକେ।
ଢାଳିଲା ଧରି ନେଇ ଚାଲୁନା।
ଆରେ ମୁଁ ଜାଲଟା,
କାହିଁ ମାତ୍ରଟା ପୁରଉଛ?
ସିଏ ଦେଖିବେ ଏଇନା ବାଟ ସାରା। ପୁରା ନା
ଏଇ ଶୁଣ, ଦେଖିବା ପାଇଁ କିଛି ନାହିଁ, ମୁଁ ଜାଲଟାକୁ ବେଗରେ ନେବି।
ତମ ଜାଲଟା କେହି ନ ଦେଖିବା ଦରକାର ଏଇଆ।
ସେ ମାଛଟା ସେ ସେତିକି ଧରିକି ଆଣିଛନ୍ତି ମାନେ ତାଙ୍କରି ଖାଳ ଭିତରେ ପୁଣି ତାଙ୍କ ଲୋକ ପ୍ରମାଣ ସହ ଦେଖିବେ ନା ନାଇଁ?
ନାଇଁ ନାଇଁ, ସେଇଟା ନୁହେଁ, ମୁଁ ଜାଲଟା ଆ ଭିତରେ ନେବିନି। ଏ ଆଉ ସେଠି ମାଛ ପଡ଼ିନାହାନ୍ତି ତ?
ହଁ, ଆଉ ଦିଟା ଖଣ୍ଡେ ପଡ।
ଗଡ଼ିଶାଟା ଛାଡ଼ିଦେବି?
ହଁ, ଅଛନ୍ତି।
କାହିଁକି?
ଗଡ଼ିଶା ଖାଇବୁ?
ମୁଁ ଏଇନା ଖାଇବିନି।
ତ ସାଙ୍ଗମାନେ, ତ ଆଜି ମନୀଷା ଆଉ ମୋନାଲିସା ଆମ ଘରକୁ ଆସିଥିଲେ ଆମର ଗେଷ୍ଟ ହେଇକିରି। ଅରୁଆ ଡାଲମା ଆଉ ଖଟା ଖାଇଲେ, ଖାଇସାରି ଘରକୁ ଗଲେ।
ଆଉ ତମ ଗେଷ୍ଟ କାହାନ୍ତି?
ଗଲା ବେଳକୁ ତାଙ୍କୁ ଏଇଟା ଦେଇଛି ମୁଁ, ସେ ନେଇକି ତରକାରୀ କରି କାଲି ଖାଇବେ।
ଗଣେଶ କା ଗଣେଶ କାଇଁ
ମୁଁ ଯାଇଥିଲି ଜାଲ ଯୋଉ ପକେଇଲି, କିଛି ମାଛ ପଡ଼ିଲେ ତାଙ୍କୁ ଦେଇଦେଲି।
ମନେ ଅଛି ଆଉ।
ହଁ, ନେଇଯାଅ ଖାଇଦେବ, ଛୋଟ ଛୁଆ କ'ଣ ହବ ମାଛ ଗୁରା ଖାଇକି।
ତମେ ଖାଅ, ତମର କିଛି ବାର ଓଭର ନାହିଁ, ତମେ ଖାଅ।
ଆମର ତ ବାର ବାର ନାହିଁ, ତମର ତ ବାର ବାର ଅଛି, ଆଉ ଧର ଖାଅ।
ନା, ମୁଁ ଖାଇବେନି, ମୁଁ ଖାଇବେନି।
ନା ଖା, ପୋଳା ମାଛ ଖାଇଦେବ, ରକ୍ତ ହବ ତୋ ପାଇଁ।
ମୁଁ ଚୁନା ମାଛ ଖାଏନି।
ଏକରେ ବ୍ଲଡ଼ ନାହିଁ, ଡାକ୍ତର ପଇସା ଖାଇବ କାହିଁ? ନେ ପୋଳା ମାଛ ଖା, ରକ୍ତ ହବ।
ହଁ, ଖାଇଲେ ଭଲ ଭିଟାମିନ୍ ନୁହଁ।
ନେ
ଆଉ ଚାଲ ଯିବା, ବର୍ଷା ଉଠେଇଲାଣି।
ଚୁନା ମାଛ, ପୋଳା ମାଛ। ହଁ, ଧର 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 ଧର, ନେ ଧର
ନେଇଯା, ବାଛିଦବ ବୋଉ, ବାଛିଦେଇ ଭାତ ମୋ ବାପା ଖାଇବ। ନେଇଯା।
ମାଛ ଗୋଟେ ଧରନ୍ତୁ।
ହଁ, ଧରିବାକୁ।
ଧର। ତୁ ଏମିତି ଗୋଟେ ସାନଟା ହେଇକି ବଡ଼ କଥାଟା କାହିଁ ମାନୁନୁ? ସେ ମୁଣ୍ଡ ଖରାପ କରିବୁ। ଅନଲାଇନ୍ ଅଛି, ଦି ଚାରି ଥପଡ଼ା ତୋ ମୁହଁ ପାଖକୁ ସେଠୁ ଫଟେଇ ଦବ।
ସବୁ ତାଡ଼ି ପକେଇବ।
କେଁ କେଁ କହୁଥିବ?
ଖାଇଲା ବେଳେ ଆଇଲା,
ମନୀଷାର ରାଗ ସେ ଜାଣିନି, ମନୀଷା ଯୋଉ ରାଗି ସେ ଜାଣିନି, ମାରିବ ଯଦି ମୋନାଲିସା।
ଖାଇଲା ବେଳେ ଧୁମ୍ କିନା ପକେଇଲା, ଦହି କରିଦେଲା ଲୁଣିଆ ଏଇଠି ମାଡ଼ ହେଲା।
ସେଟା ମଗଜ ଫଗଜ ପୁରା ଦହି ଫହି ବୁଲେଇ ଦଉଛି ଭାଇ।
ଯିବା।
ଆଇ ଆଉ ଥରେ।
ଯିବା।
ଆଉ ଥରେ।
ଯିବା।
ଏଟା ନୂଆ ଷ୍ଟାଇଲରେ କହିଦିଅ।
ଆମେ ଯିବା।
ହଁ, ହେଲାନି, ଆଉ ଟିକେ।
ତୁମେ ଯାବନି କି?
ନା, ଏଟା ଭଲ ଷ୍ଟାଇଲ ଏଟା। ତତେ ମୁଁ ପଚାରିନି, ମନୀଷା ମୋନାଲିସା କହ, ଗୋଟେ ଭଲ ଷ୍ଟାଇଲ ଟିକେ କହିଦେ।
ଭାବେ।
ଭାବ ଭାବ, ଜଲ୍ଦି ଭାବ।
ଆ ଚାଲ ନା ଯିବା।
ଭଲ କଥା କହିଲି।
ସେୟା କୁହ।
ହେଇ।
ତମର ପଡିଯାଇଥାନ୍ତା, ମୁଁ ତ ଠିଆ ହେଇ ପଳେଇ ଆଇଲି।
ହଉ ସାଙ୍ଗମାନେ, ଯିବା, ମୁଁ ଛାଡ଼ି ଦେଇ ଆସେ, କାହିଁକି ନା ଗଲେ ତାଙ୍କର କ'ଣ କାମ ଥିବ। ଛୋଟ ଛୁଆ ଗୁଡ଼ାକ, ତାଙ୍କର କ'ଣ ବିଭିନ୍ନ ପ୍ରକାର କାମ, ତାଙ୍କର ଆଉ କାମ କ'ଣ?
ଆରେ ଗଣେଶ ଅପେକ୍ଷା କରିଛି ସେଇଠି ତ।
ଗଣେଶ ଅପେକ୍ଷା କରିଛି, ମନୀଷାକୁ ନେଇକି ଯିବ ପୁରୀ, ହୋଟେଲ ଫୋଟେଲ ବୁକ୍ କରିକି।
ସେତିକି ସେ ତା ବୁନିଆତିରେ କରିପାରିବ।
ବୁଲିବାକୁ ନାହିଁ।
ହଉ ଯିବା।